ଓଡ଼ିଶାର ଆଉ ଓଡ଼ିଆର ଯାହା ପାରମ୍ପରିକ ଖାଦ୍ୟ ଅଛି ଏବଂ ବିଭିନ୍ନ ପ୍ରକାରର କଳା, ଗୀତ ହେଉ କିମ୍ବା ଏ ଯେଉଁ ମୁରୁଜ, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଳା ପ୍ରଦର୍ଶନ ଏବଂ ଖାଦ୍ୟ ଉପରେ ପରିବେଷଣ କରାହେଇଛି ଆଜି, ସେଇ ହିସାବରେ ଆମର କଣ୍ଟାପଡ଼ା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା ଏବଂ ବହୁତ ସୁନ୍ଦର ଭାବରେ ହେଇଛି। ବିଭିନ୍ନ SHG group ଏବଂ ବିଭିନ୍ନ ଜାଗାରୁ, ବିଭିନ୍ନ ପଞ୍ଚାୟତରୁ ମା ଭଉଣୀମାନେ ଯୋଗଦାନ କରି ଆଜି ଏଠାରେ ଏହି ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସେହି ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ମଧ୍ୟ ପୁରସ୍କୃତ ସେମାନେ ହେଇଛନ୍ତି। ତ ଏଇର ଜିନିଷର ଏଇଟା ଆୟୋଜନ କରାଯାଇଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, କାଲି ଓଡ଼ିଆ ନବବର୍ଷ। ଏଇ ନବବର୍ଷ ଉପଲକ୍ଷେ ଆମେ ଚାହୁଁଛୁ ଓଡ଼ିଶାର ସମୃଦ୍ଧ ହଉ, ଏହା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ଆଗେଇଛି, ତାହା ସମ୍ପୂର୍ଣ୍ଣ ଆଗାମୀ ଦିନରେ ବହୁତ ଦୂରକୁ ଯିବ। ଆପଣ ଦେଖିବେ, ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ଭାବେ ପରିଣତ ହେବ।
ସ୍ୱପ୍ନିତା ନାୟକ, BDO, Kantapada.
ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଓଡ଼ିଆ ପକ୍ଷ 2026 ଉପଲକ୍ଷେ ଏପ୍ରିଲ 13 ତାରିଖ ଆମ ରୁଚି ଆମ ଖାଦ୍ୟ, ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ନେଇକି ସମସ୍ତ SHG, 14ଟା ଯାକ ଗ୍ରାମ ପଞ୍ଚାୟତ, ଯେଉଁଟାକି କଣ୍ଟାପଡ଼ା ବ୍ଲକ ଅଣ୍ଡରରେ ଅଛି, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ କରାଯାଇଥିଲା। ଆଉ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ମୁଖ୍ୟ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କୁ ସାର୍ଟିଫିକେଟ୍, ମାନପତ୍ର ଏବଂ ପ୍ରାଇଜ୍ ପ୍ରଦାନ କରାଯାଇଛି।
ମ୍ୟାଡ଼ାମ୍, ଏତେ ବଡ଼ କାର୍ଯ୍ୟକ୍ରମରେ କେତେ ଖୁସି ଆପଣ ଅଛନ୍ତି ଆଉ ଆଜି ଯେଉଁ ମହିଳାମାନେ ଆସିଥିଲେ, କେତେ ଖୁସି ଅଛନ୍ତି?
ନିହାତି, ଓଡ଼ିଆ ପକ୍ଷ 2026ରେ ସମସ୍ତଙ୍କର ପାର୍ଟିସିପେସନ୍ ରହୁଛି, ସମସ୍ତଙ୍କ ଡିପାର୍ଟମେଣ୍ଟର ସହଯୋଗ ରହୁଛି। ପଞ୍ଚାୟତରାଜ ବିଭାଗ ହେଉ, ସଂସ୍କୃତି ବିଭାଗ ହେଉ କିମ୍ବା କ୍ରୀଡ଼ା ବିଭାଗ ହେଉ, ଏଜୁକେସନ୍ ହେଉ, ଶିକ୍ଷା ବିଭାଗ ହେଉ, ସମସ୍ତଙ୍କର ପାର୍ଟିସିପେସନ୍ ରହିଛି। 1ରୁ 14 ତାରିଖ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ସେ ଭିତରୁ ଆଜିର କାର୍ଯ୍ୟକ୍ରମ ଗୋଟେ ଅନ୍ୟତମ, ଯେଉଁଟାକି ଖାଦ୍ୟ ଉପରେ ରହିଛି, ପାରମ୍ପରିକ ଓଡ଼ିଆ ଖାଦ୍ୟ ଉପରେ ରହିଥିଲା। ଆଉ ସମସ୍ତେ ଖାଦ୍ୟକୁ ନିଜ ହସ୍ତରେ ଖୁସିରେ ନିଜ ମନରୁ ହୃଦୟରୁ ବନେଇଛନ୍ତି। ସୋ ସେଇ ସ୍ୱାଦଟା ବାରି ହୋଇଯାଉଥିଲା। ଘରର ଯେଉଁ ରୋଷେଇ ଘରର, ସେ ଓଡ଼ିଆ ଘରର ଯେଉଁ ବାସ୍ନା, ରୋଷେଇ ଘରର ବାସ୍ନା, ସେଇଟା ଅନୁଭୂତି ହେଉଥିଲା। ଆଜିର କାର୍ଯ୍ୟକ୍ରମଟା ସମସ୍ତଙ୍କର ଉପସ୍ଥିତିରେ ଏବଂ ସମସ୍ତଙ୍କର ସହଯୋଗରେ ଭଲ ହେଇଛି।